ନମସ୍କାର, ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦକୁ ସ୍ୱାଗତ କରୁଛି ମୁଁ ଅଶୋକ। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ପ୍ରସିଦ୍ଧ କୋରା ଖଇକୁ ନେଇ ଆମେ ଏହାର ପ୍ରଥମ ଏପିସୋଡ ଆରମ୍ଭ କରୁଛୁ। ଦିଅଙ୍କ ପାଖରେ ଭୋଗ ହେଉ ଅବା ଲୋକଙ୍କ ପାଖରେ ମୁଖରୁଚି ଭାବେ ଏହି ପ୍ରସିଦ୍ଧ କୋରା ଖଇ ଆଜି ବି ନିଜ ଲୋକପ୍ରିୟତା ବଜାୟ ରଖିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କେଉଁଠି ମିଳୁଛି ଭାରତ ବିଖ୍ୟାତ ବୟା କୋରା ଖଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା ଭୁବନେଶ୍ୱରରେ। ତିନିମୁଣ୍ଡିଆ ମନ୍ଦିର ଛକରେ ରହିଛି ଭାଗବତ ସାହୁଙ୍କ ପ୍ରସିଦ୍ଧ ବୟା କୋରା ଖଇ ଦୋକାନ। ଦେଖିବାକୁ ଏ ଦୋକାନ ବେଶ ଛୋଟ, ହେଲେ ନିଜ କୋରା ଖଇ ପାଇଁ ଏହି ଦୋକାନ ଭାରତରେ ହାସଲ କରିଛି ସ୍ୱତନ୍ତ୍ର ସ୍ଥାନ। ଏଠିକୁ ଆସିବାକୁ ହେଲେ ଆପଣଙ୍କୁ କଳ୍ପନା ଛକରୁ ମାଉସୀମା ମନ୍ଦିର ଓ ସେଠାରୁ ବାରିକ ସାହିରେ ପହଞ୍ଚିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗୋସାଗରେଶ୍ୱର ଛକ ଦେଇ ତିନିମୁଣ୍ଡିଆ ଛକକୁ ଆସିବାକୁ ପଡ଼ିବ। ତ ଚାଲନ୍ତୁ ପଚାରି ବୁଝିବା ବୟା କୋରା ଖଇର ବିଶେଷତ୍ୱ ଓ ଜାଣିବା କେମିତି ରହିଛି ଏହାର ସ୍ୱାଦ। ଆଗ ମୋତେ ଆପଣ ଗୋଟେ ବୟା କୋରା ଖଇ ଯେଉଁଟା ଫେମସ୍ ଏତେ, ମୋତେ ଗୋଟେ ଦିଅନ୍ତୁ, ଖାଇବି ଗୋଟେ, ଦେଖିବା କେମିତି ଟେଷ୍ଟ ଆସୁଛି। ଛୋଟ ପିସ୍ ଦେବେ, ମିଠା ତ ବେଶୀ ଖାଇପାରିବିନି ମୁଁ। ଗୋଟେ ଛୋଟ ପିସ୍ ଦିଅନ୍ତୁ। Thank you. ଆପଣ ଏଥିରେ କ'ଣ ଗୁଡ଼ ବ୍ୟବହାର କରୁଛନ୍ତି? ଗୁଡ଼, ନଡ଼ିଆ, କାଜୁ ବି ଦେଖାଯାଉଛି କ୍ଲିଅରଲି ଏଥିରେ। ଖଇ ବହୁତ ସିମ୍ପଲ୍ ଲାଗୁଛି, କିନ୍ତୁ ପାଟିରେ ଚୋବେଇ ସାରିଲା ପରେ ଯେତେବେଳେ ମେଲ୍ଟ ହେଉଛି, ସେତେବେଳେ ଗୋଟେ ଯେଉଁ ଏକ୍ସପିରିଏନ୍ସଟା ମୁଁ ଫିଲ୍ କରୁଛି, ସେଇଟା ମୋତେ ସେମିତି ଶବ୍ଦ ନାହିଁ ଏକ୍ସପ୍ରେସ୍ କରିବା ପାଇଁ। ବହୁତ ଭଲ ଅଛି। କ'ଣ କହିବେ, ଆପଣଙ୍କ ନାଁ ବହୁତ ଶୁଣିଛୁ ଆମେ, ବୟା କୋରା ଖଇ କ'ଣ ପାଇଁ ଆପଣ ଏତେ ପ୍ରସିଦ୍ଧି ଲାଭ କରୁଛନ୍ତି?
ଆମ ପାଖରେ ତ ସ୍ପେଶାଲ ଖଇ ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ସୁପର ସ୍ପେଶାଲ ଅଛି, ନର୍ମାଲ ଅଛି, ଧଳା ଅଛି, ଗୁଡ଼ ଉଖୁଡ଼ା ଅଛି, ଫେଣି ଅଛି, ଗଜା ଅଛି, ରାଶିକୋରା ଅଛି, ସଲ୍ଟେଡ଼ ଲୁଣି ଫେଣି ଅଛି, ମିଠା ଫେଣି ଅଛି।
ଆଖପାଖରେ ବି ତ ବହୁତ ଗୁଡ଼ା ଦୋକାନ ଅଛି, ଆପଣଙ୍କର ନାଁଟା ଟିକେ ଭିନ୍ନ ରହିଛି, ବୟା କୋରା ଖଇ। ବୟା ସାଙ୍ଗରେ କ'ଣ ଜଡ଼ିତ ରହିଛି, ୟାର ସଂଜ୍ଞା କ'ଣ ରହିଛି?
ଗୋଟେ ନେଲା ନିକ୍ ନେମ୍ ହେଉଛି ବୟା। ଜଣଙ୍କ ନାଁ, ଯିଏ ପ୍ରତିଷ୍ଠାତା, ତାଙ୍କ ନାଁ ହେଲା ବୟା। ଭୁବନେଶ୍ୱର କହିଲେ କୋରା ଖଇ ବୁଝା, ତା ସାଙ୍ଗେ ଜଡ଼ିତ ହେଲେ ବୟା। ଭୁବନେଶ୍ୱର କୋରା ଖଇ, ବୟା କୋରା ଖଇ।
ତେବେ ମୁଆଁ ବିଷୟରେ କ'ଣ ଟିକେ କୁହନ୍ତୁ ଆପଣ।
ମୁଆଁ ଆଜ୍ଞା ଧନୁଠୁ ମକର ବର୍ଷକରେ ଗୋଟେ ମାସ ମିଳେ। ଗୋଟେ ହେଲା ସ୍ପେଶାଲ କ୍ୱାଲିଟି, ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ଆଉ ଗୋଟେ ହେଲା ସୁପର ସ୍ପେଶାଲ। ତିନି ପ୍ରକାର। ସୁପର ସ୍ପେଶାଲଟା ବରାଦ ଦେଲେ ମିଳେ, ଏଇ କିନ୍ତୁ ଏ ଯୋଡ଼ା ଯାକ ସଦାବେଳେ ଆଭେଲେବୁଲ୍। ଏ ହେଲା ସ୍ପେଶାଲ କ୍ୱାଲିଟି।
କେତେ କ'ଣ ୟାର ରେଟ୍?
ଇଏ କଷ୍ଟ ହେଲା 300 ଟଙ୍କା କିଲୋ।
ଆଚ୍ଛା, ଏଥିରେ କ'ଣ ଆପଣ ସେ ଏଜ୍ ୟୁଜୁଆଲ ଯେମିତି ଯାହା
ସବୁ ଆଦେଲ କାଜୁ ଫାଜୁ ସବୁ ପ୍ରକାର ଅଛି। ଏଇଟା ହେଲା ନର୍ମାଲ, ଆଉ ଗୋଟେ ଅଛି।
ଆଉ କ'ଣ ଅଛି ଆଜ୍ଞା?
ଆଉ ଗୋଟେ ନର୍ମାଲ।
ଏଇ ଯୋଉ ସ୍ପେଶାଲ ଆଉ ନର୍ମାଲ ଭିତରେ କ'ଣ ବେଶୀ ଫରକ ରହୁଛି?
ଫରକ ଗୋଟେ କାଜୁ ଅନ୍ୟାନ୍ୟ ଜିନିଷ ଟିକେ କମ୍ ରହୁଛି ଆଉ।
ଇଏ ରେଟ୍ କେମିତି ରହୁଛି?
ଏଇଟା 250।
ଆପଣ ଦେଖିଥିବେ କୋରା ଖଇ ଛଡ଼ା ଭାଗବତ ସାହୁ ମୁଆଁ ବି ରଖିଛନ୍ତି। ତେବେ ଖାଲି ମୁଆଁ ଆଉ କୋରା ଖଇ ନୁହଁ, ଆହୁରି ବହୁତ ଗୁଡ଼ା ଜିନିଷ ରହିଛି ତାଙ୍କ ପାଖରେ। ଆସନ୍ତୁ ବୁଝିବା। ଆଜ୍ଞା, ଆପଣ ତ ଫେମସ୍ ବେଶୀ ଅଛନ୍ତି, ବେଶୀ ପ୍ରସିଦ୍ଧି ଲାଭ କରୁଛନ୍ତି ମୁଆଁ ପାଇଁ, କୋରା ଖଇ ପାଇଁ। ଏଇସବୁ ଜିନିଷ ବିଷୟରେ ଟିକେ କୁହନ୍ତୁ।
ଇଏ ଆଜ୍ଞା ଲୋକଙ୍କର ଚାହିଦା। ଦ୍ୱିତୀୟ କଥା ହେଲା ଇଏ ଭୋଗରାଗରେ ବ୍ୟବହୃତ ହେଉଛି, ତେଣୁ ଲୋକଙ୍କ ଚାହିଦା ଦେଖିକିରି ଏ ଜିନିଷ ରଖିବାକୁ ପଡୁଛି। ଆଉ ଆଜ୍ଞା ଗୋଟେ ଫେଣି।
ଏଇ ପ୍ୟାକେଟଟା ସବା ତଳେ ଅଛି।
ଗୋଟେ ଆଜ୍ଞା ଏଇଟା ଗୋଟେ ଫେଣି।
ହଁ, ସେଇଟା ଫେଣି।
ମିଠା ଫେଣି ଗୋଟେ ହେଲା, ସଲ୍ଟେଡ୍ ଫେଣି ଗୋଟେ, ମିଠା ଗଜା ଗୋଟେ, ସଲ୍ଟେଡ୍ ଗଜା ଗୋଟେ ହେଲା ଗୁଡ଼ ଉଖୁଡ଼ା।
ୟା ବିଷୟରେ କ'ଣ କହିପାରିବେ?
ଏଇଟା ଗୁଡ଼ ଉଖୁଡ଼ା, ଏଇଟା ହେଲା ଧଳା ଖଇ, ଏଇଟା ହେଲା ରାଶି କୋରା। ଏ ହେଲା ଲୋକଙ୍କ ଚାହିଦା ମୁତାବକ।
ଆପଣଙ୍କ ଦୋକାନ ଖୋଲିବା ସମୟ, ବନ୍ଦ ସମୟ କେମିତି କ'ଣ ରହୁଛି?
ଦୋକାନ ଖୋଲିବ ସକାଳ 8, ବନ୍ଦ ହେବ ରାତି 10।
ଯଦି କେହି କିଛି ତାଙ୍କର ଚାହିଦା ମୁତାବକ ଆପଣଙ୍କୁ ଅର୍ଡର ଦେଇପାରନ୍ତି, ଆପଣ ସେମିତି କିଛି?
ହଁ, ସବୁ ଚାହିଦା ଅନୁସାରେ ବାହା ବ୍ରତ ସବୁ ପ୍ରକାର ଯାହା ହେଉଛି ସବୁ ଥରେ ଆମେ ରଖୁଛୁ, ବରାଦ ରଖୁଛୁ। ବେଶୀ ହେଲା ବିବାହରେ।
+2 ପଢ଼ିଲା ବେଳଠୁ ପ୍ରାୟ ଖାଉଛି, 7-8 ବର୍ଷ ତଳୁ ଆରମ୍ଭ କରିଛି।
କ'ଣ ଏମିତି ସ୍ପେଶାଲିଟି ରହୁଛି?
ହଁ, ଖଇ ଏଇ କୋରା ତ ସବୁଆଡ଼େ ମିଳୁଛି, ଇଭେନ୍ କଟକରେ ବି ମିଳୁଛି। ଏଇଟା ଏତେ ପ୍ରସିଦ୍ଧ ଆଉ ଏତେ ସ୍ୱାଦିଷ୍ଟ କି ଏବେ ଆପଣଙ୍କ ଇଏ ଏଥିରେ କୁହନ୍ତୁ, ନଡ଼ିଆ କୁହନ୍ତୁ, କାଜୁ କୁହନ୍ତୁ, ଏହାର କ୍ୱାଣ୍ଟିଟି ଏତେ ଦେଉଛନ୍ତି କି ଆମେ ସେଠୁ କଟକରୁ ଦୌଡ଼ିକି ଯାଇ ଆସିକି ନେଇକି ଯାଉଛୁ।
ଛୋଟବେଳୁ ଆମେ ଏଇଠୁ ହିଁ ନେଉଛୁ, ମାନେ ମୋ ଜାଣିବାରେ ତ 30 ବର୍ଷ ପାଖାପାଖି ହେଇଗଲାଣି।
ତା ପୂର୍ବରୁ ବି ଆମ ବାପା ମାନେ ନେଉଥିଲେ, ତେଣୁ ତ ଆମେ ଜାଣିଛୁ ଯେ ଏଇ ଦୋକାନରେ ଭଲ ମିଳେ କି ଭଲ ଟେଷ୍ଟ ଭଲ ଇଏ, ସେଥିପାଇଁ ଆମେ ଏଇଠୁ ସବୁ ନେଉ।
ଭାଗବତ ସାହୁଙ୍କ ପ୍ରସିଦ୍ଧ ବୟା କୋରା ଖଇ ତ ଆପଣ ଖାଇଲେ, ଏବେ ଆସନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଉପରେ ଦେଖିବା। ଖୋଦ୍ ଭାଗବତ ସାହୁ ଆମକୁ ତାର ପ୍ରସ୍ତୁତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ, ଆସନ୍ତୁ। ପିଢ଼ି ପରେ ପିଢ଼ି ଭାଗବତ ସାହୁ ତାଙ୍କର ସେଇ ବୟା କୋରା ଖଇର ମହତ୍ତ୍ୱକୁ ବଜାୟ ରଖିପାରିଛନ୍ତି। ଏବେ ଷଷ୍ଠ ପିଢ଼ି ତାଙ୍କ ସହ ସକ୍ରିୟ ଅଛି। ଏବେ ଆସନ୍ତୁ ପଚାରି ବୁଝିବା, ଏତେ ଦିନ ଧରି, ବିଗତ ଏତେ ବର୍ଷ ଧରି ସେ କେମିତି ସେ ନିଜ କ୍ୱାଲିଟିକୁ ଏପର୍ଯ୍ୟନ୍ତ ମେଣ୍ଟେନ୍ କରି ଆସିଛନ୍ତି। କାଲିକି ଆଜି ନୁହେଁ, ବିଗତ 300 ବର୍ଷ ଧରି ଏହି ସାହୁ ପରିବାର ସେଇ ପୁରୁଣା ଢଙ୍ଗରେ ହିଁ କୋରା ଖଇ ବନେଇ ଆସିଛନ୍ତି। ଏବେ ଆସନ୍ତୁ ପଚାରିବା ଏଇସବୁ ଦିଗରେ ସେ କେମିତି ନିଜକୁ ଅବଲମ୍ବନ କରି ଆସିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଭାରତ ବିଖ୍ୟାତ ବୟା କୋରା ଖଇ ବିଷୟରେ କ'ଣ କହିବେ ଏବଂ ଇତିହାସ କ'ଣ ରହିଛି?
ଇତିହାସ ଇଏ ଆଜ୍ଞା ହେଲା 300 ବର୍ଷ ହବ। ଅବିକା 5 ପିଢ଼ି ଚାଲି ମୋ ପୁଅ ଷଷ୍ଠ ପିଢ଼ି ଆରମ୍ଭ ହେଉଛି। ସେତେବେଳେ ଥିଲେ ବାସୁଦେବ ସାହୁ, ବାସୁଦେବ ସାହୁଙ୍କ ପୁଅ ହେଲେ ବୈରାଗୀ ସାହୁ, ତାଙ୍କ ପୁଅ ହେଲେ ରାମଚନ୍ଦ୍ର ସାହୁ। ଏଇଭଳି କ୍ରମ ଅନୁସାରେ ବାସୁଦେବ ସାହୁ ଯେତେବେଳେ ଖଇ କରା ପ୍ରଥମ ଆରମ୍ଭ ହେଉଥିଲା, ସେତେବେଳେ ଚିନି ନଥିଲା, ସେତେବେଳେ ଗୁଡ଼ କନ୍ଦରେ ପ୍ରସ୍ତୁତ ହେଉଥିଲା। ତାପରେ ବୈରାଗୀ ସାହୁଙ୍କ ଆଗ୍ରହ, ବୈରାଗୀ ସାହୁ ସେତେବେଳେ ଚିନି ଓଡ଼ିଶାକୁ ଆସିଲା, ସେତେବେଳେ ବୈରାଗୀ ସାହୁ ଏ ଚିନିରେ କାମ, ଚିନି ଗୁଡ଼ କନ୍ଦରେ ଆରମ୍ଭ କଲେ। ସେତେବେଳେ ନେହେରୁଙ୍କ ଅମଳରେ ଦିଲ୍ଲୀରେ ବିଶ୍ୱ କୃଷି ପ୍ରଦର୍ଶନୀରେ ଆମର ଓଡ଼ିଶାରୁ ବୟା କରା ଖଇର ଗୋଟେ ମହଣିକିଆ ମୁହାଁ ଯାଇଥିଲା, ସେଠି ଆମର ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଭୁବନେଶ୍ୱରରେ କୋରା ଖଇର କ'ଣ ଅସ୍ତିତ୍ୱ ରହିଛି?
ଭୁବନେଶ୍ୱର କହିଲେ କୋରା ଖଇକୁ ବୁଝାଏ। ଯେମିତି ସବୁ ଜାଗାରେ ସବୁ ଗୋଟେ ଗୋଟେ ଜିନିଷ ଅଛି, ସେମିତି ଭୁବନେଶ୍ୱର ମାନେ କୋରା ଖଇ, ବୟା କୋରା ଖଇ, ସ୍ପେସିଫିକାଲି ବୟା କୋରା ଖଇ।
ପ୍ରଥମେ ଆପଣ କୋରା ଖଇ ପ୍ରସ୍ତୁତ କରନ୍ତି ଏବଂ ପ୍ରସ୍ତୁତି ପ୍ରଣାଳୀଟା କେମିତି ରହୁଛି?
ପ୍ରସ୍ତୁତି ପ୍ରଣାଳୀରେ ନଡ଼ିଆ ଭଙ୍ଗା ହେଇକି ନଡ଼ିଆ ପାତି ହେବ, ତାପରେ ଚୁଲିରେ ହଣ୍ଡା ବସିବ, ହଣ୍ଡା ବସିଲା ପରେ ପାଣି, ତାପରେ ଚିନି ଯୋଗାଡ଼ା ଯିବ, ନଡ଼ିଆ ପାତି ଦିଆଯିବ, ତାପରେ ପାଗ ହେଲା ପରେ ଖଇ ଯୋଗାଡ଼ା ଯିବ, ମସଲା ମସଲି ଦେଇକିରି ପ୍ରସ୍ତୁତ ପ୍ରଣାଳୀ ହେଲା। ତାପରେ ଗୁଆ ଘିଅ ହେରିକା ଦିଆଯିବ।
ଆପଣ ଘିଅ ଫିଅ କେମିତି କ'ଣ, ମାନେ ନିଜ ବା ବଜାର ଘିଅ ବ୍ୟବହାର?
ନାଇଁ, ବଜାର ଘିଅ ନା, ଆମର ଗ୍ରାମାଞ୍ଚଳରୁ ସବୁ ମଫସଲ ସବୁ କଲେକ୍ସନ୍ ହୁଏ।
ସେ ଏବେ ଚାହିଦା କେମିତି ରହୁଛି? ବିଗତ ଦିନରେ ଯେମିତି ଆପଣ ପୂର୍ବଜମାନେ ଯେଉଁ ଥିଲେ, ବାପା ଜେଜେବାପା ଅମଳରେ ଯେଉଁମାନେ ଡେଲି କରୁଥିଲେ, ସେ ତୁଳନାରେ ବର୍ତ୍ତମାନର ଚାହିଦା କେମିତି, ଯୁବପିଢ଼ିଙ୍କ ପାଖରେ ଚାହିଦା କେମିତି?
ଆଜ୍ଞା, ପୂର୍ବ ଯେତେବେଳେ ଡିମାଣ୍ଡ, ସେତେବେଳେ ପପୁଲେସନ୍ ଅନୁସାରେ ଡିମାଣ୍ଡ ଥିଲା। ଅବିକା ସମୟରେ ବହୁତ ଯୁବପିଢ଼ି, ପପୁଲେସନ୍ ଅଧିକା ହେଲା, ତେଣୁ ଡିମାଣ୍ଡ ସେ ଅନୁସାରେ ଆସିଲା, ବଢ଼ିଲା ଆଉ।
ବର୍ତ୍ତମାନ ସମୟରେ ଆପଣ ଖାଲି ନିଜ ଦୋକାନକୁ ହିଁ ସପ୍ଲାଏ ଦେଉଛନ୍ତି ନା ଆପଣ?
ଆମେ ଆମ ନିଜ ଦୋକାନ, ଆମେ ନିଜ ଦୋକାନ ଲୋକ ସମ୍ଭାଳି ପାରୁନୁ, ବାହାରକୁ କ'ଣ ଦେବୁ? ବାହାରକୁ କ'ଣ ଦେବାର ଚାନ୍ସ?
ସମୟ ତ ଆଜ୍ଞା ବଦଳିଲାଣି। ବର୍ତ୍ତମାନ ଲୋକମାନେ ଖାସ କରି ଅଧିକାଂଶ ଚେଷ୍ଟା କରୁଛନ୍ତି କମ୍ ଦାମରେ କେମିତି ଜିନିଷ ପାଇବେ। ଏମିତି ସିଚୁଏସନରେ ଆପଣଙ୍କୁ ତ ଲୋକ କହୁଥିବେ, ଆଜ୍ଞା ଏତେ କଷ୍ଟଲି ହେଉଛି, ଟିକେ କମ୍ ରେଟ୍ କରନ୍ତୁ। ଆପଣ ଲୋକଙ୍କ ଚାହିଦାକୁ ନେଇକି ଦରଦାମ କିଛି କମେଇ ଦେଉଛନ୍ତି କି କ୍ୱାଲିଟିରେ କେବେ କମ୍ପ୍ରମାଇଜ କରିବା?
ନା, କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ କି ଆମର ଦରଦାମରେ କମ୍ପ୍ରମାଇଜ ନାହିଁ। ଆମ ଦରଦାମ ଯାହା ଆପଣ ଆସିବେ, ଯାହା ଆପଣ ଗୋଟେ ମୂଲିଆକୁ ପଠେଇବେ ସେ ନେବ, ଗୋଟେ ରିକ୍ସାବାଲା ପଠେଇ ନେବ, ଗୋଟେ IAS officer ଆସିବ ସେଇ ରେଟ୍ ଦେବ, କିନ୍ତୁ ଆମର କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ, ଯେଉଁ ରେଟ୍ ସେଇ ରେଟ୍।
ଆପଣ କାହିଁକି ସେ ଆପଣ ନିଜ ପୂର୍ବଜଙ୍କ କୌଳିକ ବୃତ୍ତି ଯୋଉଟା କୁହନ୍ତି କୋରା ଖଇ, ତାକୁ କାହିଁକି ଜାବୁଡ଼ି ଧରିଛନ୍ତି? କ'ଣ ମୋହ ରହିଛି ଯାହାକୁ ଆପଣ ଏପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି? ଆପଣ ପିଢ଼ି ପରେ ପିଢ଼ି ସେ ଜିନିଷଟାକୁ।
ଇଏ ଆଜ୍ଞା ଗୋଟେ ଜିନିଷ, ଏଇଭଳି ଜିନିଷ ଯେ ଆପଣ ଘରେ ପୂଜା କଲେ ନେବେ, ଆପଣଙ୍କର ବନ୍ଧୁବାନ୍ଧବ ଘରକୁ ନେବେ, ଆପଣ ଯେଉଁ ପୃଥିବୀରେ ଯେକୌଣସି ଜାଗାକୁ ଗଲେ ଏଇଟାକୁ ନେବାକୁ ପଡ଼ିବ। ତେଣୁ ଏହାର ଡିମାଣ୍ଡ ଅଛି, ସ୍ପେସିଫିକାଲି ଏହାର ବହୁତ ଡିମାଣ୍ଡ ଅଛି। କାହିଁକି ନା ଏ ଡ୍ରାଏ ଫ୍ରୁଟ୍ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରେ।
କୋରା ଖଇରେ ଆପଣ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛନ୍ତି?
ଆପଣ ତ ସବୁ କହିଲେ, ନଡ଼ିଆ, କାଜୁ, ଚିନିଠୁ ଆରମ୍ଭ କରି ଗୁଆ ଘିଅଠୁ ଆରମ୍ଭ କରିକି ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ, ଏ ସବୁ ପ୍ରକାର ମସଲା ବ୍ୟବହାର କରାଯାଏ।
କୋରା ଖଇ ତ ଆପଣଙ୍କୁ ଛାଡ଼ିକି ଆହୁରି ଅନେକ ଲୋକ ବି ବନଉଛନ୍ତି। ଆପଣଙ୍କର ଏମିତି କ'ଣ ବିଶେଷତ୍ୱ ରହିଛି ଯେଉଁଥିପାଇଁ ଅଧିକାଂଶ ଲୋକ ଆପଣଙ୍କ ସାଙ୍ଗରେ ଜଡ଼ିତ ରହିଛନ୍ତି, ଆପଣଙ୍କ କୋରା ଖଇ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ଆମେ ଆମର ଜିନିଷ ଭିତରେ ଆମର କ୍ୱାଲିଟି ଅଲଗା, ଆପଣ ଯେଉଁ ବଜାର ଜିନିଷ ସେ ଜିନିଷ ଅଲଗା। ତେଣୁ ବିଶେଷତ୍ୱ ହେଲା ଆମର ଏକାଗ୍ରତା, ଆମର ଭାବନା, ଚିନ୍ତାଧାରା ଏକା, ଏଇସବୁ ଜିନିଷକୁ ନେଇକରି ଆମେ ପ୍ରସ୍ତୁତ କରୁ, ବୁଝୁଛନ୍ତି? ଏ ଆମର ଭୋଗରାଗ ଜିନିଷ ମାନେ ୟା ଦେହରେ କୌଣସି ହାତ ଅଇଁଠା ଅମକ ସମକ ଏଥିରେ ପ୍ରବେଶ କରେନି।
ତେଣୁ ଆମର ପ୍ରଥମେ ଯେତେବେଳେ ତିଆରି ହେବ, ଆମ ଠାକୁରଙ୍କର ବାସୁଦେବ ଗାଦି ଅଛନ୍ତି, ସେଠି ପ୍ରଥମେ ପୂଜା ହୁଏ। ସକାଳୁ ଆମର ପ୍ରଥମେ ପୂଜା ସରିଲା ପରେ ଆମେ କଷ୍ଟମର ବ୍ୟବହାର କରୁ, ବିକ୍ରି କରୁ।
ଆପଣ ତ ଫ୍ୟାକ୍ଟ୍ରିରେ ବନେଇଲେ ଆପଣଙ୍କର ଅଧିକା ପ୍ରଡକ୍ସନ ବାହାରି ପାରିବ, ତାକୁ ବି ଆପଣ ଛାଡ଼ି ଦେଇ କାହିଁକି ହାତରେ ବନଉଛନ୍ତି?
ଆଜ୍ଞା, ହାତ ଆଉ ଗୋଟେ ମେସିନ୍ ବହୁତ ତଫାତ ଆଜ୍ଞା। ମେସିନରେ ଆପଣ ଗୋଟେ ଘରେ ଗୋଟେ ଗ୍ରାଇଣ୍ଡରରେ ତରକାରୀ କରୁଛନ୍ତି, ଗୋଟେ ଶିଳରେ ମସଲା ବାଟୁଛନ୍ତି, ଫରକ ନାହିଁ ଆଜ୍ଞା? ଏଇ ସେମିତି ଆଉ।
ଆଚ୍ଛା, ତଥାପି ଆପଣଙ୍କର ଡିମାଣ୍ଡ କେମିତି ରହୁଛି? ମାନେ ପ୍ରତିଦିନ ବେସିସରେ ଆପଣଙ୍କର ଏଇ ଯୋଉ ଛୋଟିଆ ଆପଣ ଯୋଉ ହାତ ତିଆରି କାରଖାନାରେ କରୁଛନ୍ତି, ଏ ପ୍ରତିଦିନ କେତେ ଆପଣ ପ୍ରଡକ୍ସନ ହୁଏ?
ଆମ ପ୍ରତିଦିନ ସେ କୁଇଣ୍ଟାଲ ଭିତରେ, ଗୋଟେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭିତରେ ତିଆରି ହେଉଛି।
ସିଜିନ୍ ଅନୁସାରେ ଯେତେବେଳେ ଚାହିଦା ଅଧିକା ବଢ଼େ?
ଚାହିଦା ଅନୁସାରେ ବଢ଼ିବ ଆଉ।
ଭୁବନେଶ୍ୱର ଇତିହାସ କୋରାଖଇ ବୋଧହୁଏ ଏ ବିଷୟରେ ଅଧିକାଂଶ ଲୋକ ଅଜଣା ଥିବେ। ତଥାପି ଆଜି ଆମେ ବୟା କୋରା ଖଇ ଯେଉଁ ଆପଣଙ୍କର ପୁରାତନ ରହିଛି ଶୈଳୀ, ସେ ଯେଉଁ ବନେଇ ଆସୁଛନ୍ତି, ତାଙ୍କର ପଞ୍ଚମ ପିଢ଼ିଙ୍କ ସାଙ୍ଗରେ ଆମେ ସାକ୍ଷାତ କଲେ। ସେ ଆମକୁ ଦେଖେଇଲେ, ଶିଖେଇଲେ, ଜଣେଇଲେ ସେ କେମିତି ଏ ନିଜ ପରମ୍ପରାକୁ ବଜାୟ ରଖିପାରିଛନ୍ତି। ଧନ୍ୟବାଦ ଆଜ୍ଞା, ଆଜି ଦିନଟା ପାଇଁ ଆମକୁ ଆପଣ ବୟା କୋରା ଖଇର ଐତିହ୍ୟ ବିଷୟରେ ଜଣେଇଲେ, ସବୁକିଛି ଆମକୁ ଜଣେଇଲେ, କେମିତି ଆପଣ ପୁରୁଣା ପରମ୍ପରାକୁ ବଜାୟ ରଖି ନିଜ କ୍ୱାଲିଟି ବର୍ତ୍ତମାନ ସୁଦ୍ଧା ମେଣ୍ଟେନ୍ କରିପାରୁଛନ୍ତି। ଆସୁଛୁ ଆଜ୍ଞା, ନମସ୍କାର। ଭୁବନେଶ୍ୱର ଇତିହାସ ତଥା ପ୍ରଭୁ ଲିଙ୍ଗରାଜଙ୍କ ଭୋଗ ସହ ଜଡ଼ିତ କୋରାଖଇ। ହେଲେ ଖାସ୍ କରି ବୟା କୋରାଖଇରେ ରହିଛି ଲୋକଙ୍କ ନିକଟରେ ସ୍ୱତନ୍ତ୍ର ଚାହିଦା ଓ ଲୋକପ୍ରିୟତା। ସମ୍ଭବ ହେଲେ ଥରୁଟିଏ ବୟା କୋରାଖଇର ସ୍ୱାଦ ନେବାକୁ ଚେଷ୍ଟା କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।